ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ଟାଇମ୍ ବର୍ତ୍ତମାନ ଆସି 10:30 ବାଜିଲାଣି। 10:30ରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଦେଖନ୍ତୁ, ଲୁଗାପଟା ଧୋଇକି ଥୋଇଛି, ଶୁଖେଇନି। ପୁରା ସକାଳୁ, କେଉଁ ସକାଳୁ ଧୁଆ ହେଇ ଥୁଆ ହେଇଛି, ଶୁଖା ହେଇନି। କିନ୍ତୁ ପୂଜାପୂଜି ସରିଲା, ପୁଅକୁ ସେଥିରେ ଖୁଆପିଆ, ଦାନ୍ତ ଘଷା, ତାର ଯେତିକି ନିତ୍ୟକର୍ମ। ମୁଁ ବେଳେବେଳେ ଗାଧୋଇ ପଡ଼ିଲେ କ'ଣ ହେବ, ତାର ସବୁ ନିତ୍ୟକର୍ମ ସରିବାକୁ ପଡ଼ିଲା। ତ ଏମିତି ହେଇ ହେଇ ଏତେବେଳେ ଆସିଗଲାଣି। ଆଜି ସ୍କୁଲ କେହି ଯାଇନାହାନ୍ତି। ତାଙ୍କୁ ତ ସବୁ ଯେଉଁ ଭାଲୁକୁଣି ଆଉ ଗଣେଶ ଯାତ୍ରା ଘାରିଛି, ଆଉ ସ୍କୁଲ କ'ଣ ଯିବେ? ସ୍କୁଲ କେହି ଯାଇନାହାନ୍ତି। ଆଉ ଏବେ ମୁଁ ଯାଉଛି, ପୂଜାପୂଜି ସରିଲାଣି ଯେହେତୁ, ଯାଉ ଟିକେ ଖାଇଦେବି, ତାପରେ ଶୁଖେଇବାକୁ ନେବି। ଭୋକ କଲାଣି, ଖାଇଦିଏ, ତାପରେ ଶୁଖେଇବାକୁ ନେବି। ତାପରେ ଦିନ ଯାକ କେମିତି କ'ଣ ରହୁଛି ଆପଣଙ୍କ ସହିତ ନିହାତି ସେୟାର କରିବି। ଆଉ ବର୍ଷା ବି ଆସିଲାଣି, ମାନେ ଖରା ଯେତେ ଜୋର ହେଇଥିଲା ସକାଳୁ, ଆଜ୍ଞା ବର୍ଷା ଟିକେ ଉଠେଇକି ଆସିଲାଣି। ହେଲେ ବି ସେ ଯେଉଁ ତତଲା ତତଲା, ଭାବୁଥିଲି ଆଜି ଗହମ ଧୋଇବି, କିନ୍ତୁ ଆଉ ଗହମ ଧୋଇ ହେବନି, କାଳେ ଯଦି ଖରା ନ ହେବ ଗହମ ତକ ନଷ୍ଟ ହେଇଯିବ। ଆଉ ମୁଁ ଯାଉଛି ଖାଇବି, ଭୋକ ଗଲାଣି ଜୋରସେ। ଦେଖନ୍ତୁ, ଏଇଠି ହେଇଛି ପିଠା, ଚକୁଳି ପିଠା। 7 ଚକୁଳି 14 ଚିଆଁ, ଗୋଟେ ଅଛି ଗପ, ଗୋଟେ ଗପ ଅଛି, 7 ଚକୁଳି 14 ଚିଆଁ। ମାନେ 7ଟା ଚକୁଳି ଚେଁ ଚେଁ ଏମିତି ଦୁଇଥର ହେବ, ତାମାନେ ସେ ଗୋଟେ ଚକୁଳି। ସେଇ 7 ଦୁନେ 14, ତେଣୁକରି ମାନେ ଦୁଇଥର ଚେଁ ହେଲେ 7 ଚକୁଳି 14 ଚେଁ। ଗୋଟେ ଗପ ଅଛି, ମୋ ଜେଜେମା ମୋତେ କୁହେ। ଆଉ ଏଇଠି ଦେଖ, ହେଇଛି ତରକାରୀ। କି ତରକାରୀ କହିଲେ? ଆମର ଚଣା। ଦେଖନ୍ତୁ, ଯେହେତୁ ସାଧା ହେଇଛି, ଆପଣମାନଙ୍କୁ ଟିକେ ଏତେ ଆଖି ଦୃଷ୍ଟିଆ ଦେଖାଯାଉନି, କିନ୍ତୁ ଖାଇବା କଥା ଆଉ, ଯେହେତୁ ସାଧା ହେଇଛି। ଆଉ ମୁଁ ତ କହିବି ସାଧା ହିଁ ଖାଇଲେ ସୁସ୍ଥ ରହିବା କଥା। ଯେଉଁ ଗ୍ୟାସ୍ ମ୍ୟାସ୍ ପ୍ରୋବ୍ଲେମ୍ ବାହାରୁନି କି, ତେଣୁକରି ଯେତେ ସାଧା ଆମେ ଖାଇବା ସେତେ ସୁସ୍ଥ ରହିବା। ତ ମୁଁ ଯାଉଛି ଟିକେ ଚକୁଳି ଖାଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି, କ'ଣ ରୋଷେଇ କରିବି ଆଉ କ'ଣ କରିବି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିକିନା ମୋତେ ସପୋର୍ଟ କରନ୍ତୁ। ଆଉ ଚ୍ୟାନେଲରେ ଯଦି ଆପଣମାନେ କିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିହାତି ନିହାତି ସବସ୍କ୍ରାଇବ୍ କରିକିନା ତମେ ମୋତେ ସପୋର୍ଟ କରିବେ ନା, ସପୋର୍ଟ କରନ୍ତୁ ମୋତେ। ଆଉ ଭଲ ଲାଗିଲେ ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ, ଏବେ ଆଗକୁ କ'ଣ ଅଛି ଦେଖିବା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଟିକେ, ଦେଖନ୍ତୁ କେତେ ଜୋର ବର୍ଷା ଆସିଲାଣି। ଦେଖନ୍ତୁ, ଏଇଟା ଟିକେ ଲେଖିବି। ଆପଣମାନେ ଯଦି ଯିଏ ଗ୍ରୁପ୍ରେ ଥିବେ, SHG ଗ୍ରୁପ୍ରେ ଜାଣିଥିବେ, ଏସବୁ ପାଣି ଫାଣିର ସବୁ ଏବେ ସବୁ ହେଉଛି, ସବୁ ସେଥିରେ ଗ୍ରୁପ୍ର ମେମ୍ବରମାନେ ସାମିଲ ରହୁଛନ୍ତି। ତ ଏମିତି ଖାତା ଗୁଡ଼ା ମୋତେ ଦିଏ ତାକୁ ଲେଖିବାକୁ। ମୁଁ କେବେଠୁ ଆଣିଲିଣି କିନ୍ତୁ ଲେଖିପାରୁନି, ଯେହେତୁ ମୋବାଇଲରେ ରହିଛି। ତାକୁ ଆଉ ଗୋଟେ ଖାତାକୁ ଲେଖିବି, ତାପରେ ଏଇ ମେନ୍ ଖାତାକୁ ଉଠେଇବି। ନାଇଁ ତ କୁଆଡ଼େ ଡବଲ୍ ରାଇଟିଂ ହେଇଗଲେ ଖାତା ଗୁଡ଼ାକରେ ଭଲ ଲାଗିବନି। ତ ସେଥିପାଇଁ ମୁଁ ଏ ଖାତାରେ ଲେଖିବା ହେଇଛି। ମୋତେ ଇଏ ଦେଉନି ଜମା, ସେ ନିଜେ ନିଜେ କ'ଣ ଗାରଉଛି ମୋତେ ଜମା। ମୁଁ କହିଲି ଦେ ମୋତେ ଖାତାଟା ଟିକେ ଦେ, ମୁଁ ଟିକେ ଲେଖିଦେବି, ତାପରେ ଏଥିରେ ଉଠେଇବି। କାରଣ ଆଜି ମାନେ ଏହାର ମିଟିଂ ଅଛି, ତ ଏଗୁଡ଼ା ସବୁ ଲେଖିକି ଆମକୁ ନେବାକୁ ପଡ଼ିବ। ତ ବର୍ଷା ଆଇଲାଣି, କ'ଣ ହେବ କିଛି କହିହେଉନି। ତ ଏଇଠି ଆମ ପାଖରେ ହେବ ମିଟିଂ, ତ ମୁଁ କହିଲି ଖାତାରେ ଲେଖିଦେବି, ଦରକାର ଅଛି। କାରଣ ଦରକାର ତାର ଜେରକ୍ସଟା ଦରକାର। ସେ ଦେଖିଲା ଆସି ମୋତେ ଦଉନି ଜମା ଖାତା, ମୋତେ ଦଉନି। ଦେ ଆପଣ ଦେ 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 ଦେଲେ। ଦେଖ ସୀମା, ତା ସାଙ୍ଗେ ତୁ ନାଗୁଛୁ, ତାକୁ ଚୋର କହୁଛୁ, ଏଇଟା ଗୋଟେ ଦଣ୍ଡନୀୟ ଅପରାଧ। ଦେଖ, ଲେଖା ହେଇଛି ସେତେ, ଦେଖ ଦେଖ ଦେଖ, ଲେଖା ହେଇଛି, ଦେଖ, ସେ ବହିରେ କ'ଣ ଲେଖା ହେଇଛି ଦେଖ ଦେଖ। କେହି ପେଜ୍ କହିବୁନି ତ, ଲେଖା ହେଇଛି ଦେଖୁନୁ। ହଁ, ଓହୋ, ଏଇଟା କ୍ଲିପ୍ ଫିଟିଗଲାଣି ମୋର, ଦେଖନ୍ତୁ।
ଦେଖା ଦେଖଉନୁ। କାଇଁ ଦେଖା କୋଉଠି?
ଚୁଟି ନୁହଁ ଇଏ ବଲୁରିର ବସା। ପୁରା ଝଟା ହେଇଯାଇଛି, ଦେଖନ୍ତୁ, ପୁରା ଝଟା। ହଁ, ପୁରା ଝଟା ହେଇଯାଇଛି। ତାକୁ ବାନ୍ଧିଦେବି ଏମିତି, ଧରିଦେ, ଧରି ଧରି ଧରି, ବାନ୍ଧି ଦବି ଧ ମ। ତୁ ମୋ ପୁଅଟାକୁ ସବୁବେଳେ କହୁଛି ଚୋର, କହୁଛି ଚୋର, ତାକୁ କହୁଛି ଚୋର। ହଁ, ସେ ଲେଖା ହେଇଛି।
ପେଜ୍ କହୁନୁ।
ଲେଖା ହେଇଛି ଯେ ପିଲାମାନଙ୍କୁ, ଖାସ କରି ଏମିତିଆ ପିଲାମାନଙ୍କୁ ଯଦି ଚୋର, ଛୋଟା, ଏ ଏ ଏ ଏ କେମ୍ପା, ଏ କଣା, ଏ କୁଜିଆ ଯଦି ଏମିତି ଡାକିବ, ତା ବିରୁଦ୍ଧରେ କୋର୍ଟରେ କେସ୍ କଲେ ଆମର ଡିଗ୍ରୀ ହେବ, ମାନେ ଯିଏ କରିବ ତା ଫରରେ କେସ୍ ଯିବ।
କାଇଁ ତୁମେ ଦେଖଉନୁ କୋଉଠି?
ଦେଖେଇବି କ'ଣ? ଦେଖୁନୁ, ସେଠି ଏତେ ଲେଖା ହେଇଛି।
କାଇଁ କୋଉଠି?
ଆକ୍ଚୁଆଲି ଏଇଟା ସତ କଥା। ଯଦି ମାନେ ଯେଉଁ ଟିଚର୍ସ ମାନେ ଯେଉଁ ହେଉଥିଲା ସଚେତନ ଶିବିର ଯେଉଁ ହେଉଥିଲା ସବୁ, କାହିଁ ଡାକିଥିଲେ ପ୍ୟାରେଣ୍ଟସ୍ ମାନଙ୍କୁ, ଟିଚର୍ସ ମାନଙ୍କୁ, ସେ ଯେଉଁ ସ୍କୁଲରେ ପାଠ ପଢ଼ୁଛି ସେ ଟିଚର୍ସ ମାନଙ୍କୁ, ଘରର ମାନେ ଅଭିଭାବକମାନଙ୍କୁ କାହିଁ ଡାକିଥିଲେ? ଡାକିଥିଲେ। ତୁ ଯାଇଥିଲୁ? ସାଇ କହୁଛି ମୁଁ ଯାଇଥିଲି। ତୁ ଯାଇଥିଲୁ ବାବା? ହେଁ, ଯାଇଥିଲୁ? ହଁ। କାହିଁ ଡାକିଥିଲେ? ଡାକିଥିଲେ ସଚେତନ କରିବା ପାଇଁ ଡାକିଥିଲେ ଯେ ଆମେ ଯେଉଁ ଡାକୁଛେ ଚୋର, କେମ୍ପା, କୁଜା, କଣା, ଏମିତି ଯେଉଁ ଡାକୁଛେ, ସେଇଟା ଆକ୍ଚୁଆଲି ଭୁଲ। ମୁଁ ଯେଉଁ ଡାକି ଦେଉଛି ରେଜା, ମୁଁ ତ କେତେ ସ୍ନେହରେ ଡାକୁଛି, ମୁଁ ଡାକୁଛି ସ୍ନେହରେ, ମୋର ସେମିତି କିଛି। ମାନେ ସବୁ ଡାକୁଛେ, ସବୁ ଲୋକମାନେ ଅଛନ୍ତି, ଏ କେମ୍ପା ଏଠିକି ଆଇଲୁ, ଏ ଛୋଟା ଏଠିକି ଆଇଲୁ, ଏଇଟା ଗୋଟେ ଦଣ୍ଡନୀୟ ଅପରାଧ, ତା ବିରୁଦ୍ଧରେ କେସ୍ କରାଯିବ।
ତୁ ନିଜେ ଡାକୁ।
ମୁଁ ହଁ, ମୁଁ ସାଇକି ଗେଲରେ କୁହେ ରେଜା, ଛୋଟିଆଟା ବୋଲି ମୁଁ ତ ରେଜା ଡାକେ।
ମିଛ।
ହଁ, ମୁଁ କହୁନ ମା କହିବା ଗୋଟେ ବାହାର ଲୋକର ବାହାର ଲୋକଟା ଇଣ୍ଟେନସନ୍ ଖରାପ କରି ଡାକେ, କିନ୍ତୁ ଖରାପ ଭଲ ଲୋକ ଯିଏ, ମାନେ ମା ଯିଏ, ସେ ଶ୍ରଦ୍ଧାରେ ଡାକେ। କାହିଁ ତାକୁ ମାରୁଛୁ? ସାଇ ତ ବାଡ଼େଇଲା, ବାଡ଼େଇଲା, କୋଉଠି ବାଡ଼େଇଲା? କୋଉଠି କୋଉଠି ବାଡ଼େଇଲା? କୋଉଠି? ଗାଲୁ ତା ଫୁଟେଇ ଦଉନୁ। ହଁ, ଫୁଟେଇ ଦେ, ଫୁଟେଇ ଦେ, ହଁ, ଫୁଟେଇ ଦେ। ଓହୋ, ତୁ ଫୁଟେଇ ଦେ ନା ତାକୁ କାଟିବ।
କାଟିବ ତ କାଟିବି।
ଏଇ ମୁଣ୍ଡ ପିଟିଲା ଦେଖ, ମାରି ଧରି ଜାଣିଛୁ, ୟାର ଆଉ କିଛି ନା, ଖାଲି ମୁଣ୍ଡ ପିଟିବ। ଦେଖନ୍ତୁ, ଆମ ଘରେ ଆଜି ହେଇଛି ଖାଇବା, ପ୍ରତି ଓଡ଼ିଆଙ୍କର ମାନେ ମନ ପସନ୍ଦର ଖାଇବା, ପୁରା ପସନ୍ଦିଦା ଖାଦ୍ୟ ସବୁ ଓଡ଼ିଆଙ୍କର।
सही पकड़े हैं।
ସେଇଟା ଆଜି ଆମ ଘରେ ହେଇଛି ଡାଲି, ଆଉ ଏଇଠି ଦେଖନ୍ତୁ ଆଳୁ ସିଝେଇ ଥୋଇଛି, ଆଳୁକୁ ପଘାରିବି। ଡାଲି ଆଳୁ ପଘରା ଆପଣମାନେ ଜାଣିଥିବେ, କାହା ଘରେ ମାନେ ସମସ୍ତଙ୍କ ଘରେ ପ୍ରାୟ ଏଇଟା ମାନେ ବହୁତ ହି ବଢ଼ିଆ ଖାଦ୍ୟ। ଧନୀ ହଉ ଗରିବ ହଉ ସମସ୍ତେ ସମାନ ଏଇ ଖାଦ୍ୟ ଆଗରେ। ମୋତେ ତ ବହୁତ ବଢ଼ିଆ ଲାଗେ, ସତ କଥା ମୋତେ ବହୁତ ଭଲ ଲାଗେ, କିନ୍ତୁ ଅଫସୋସ ମୁଁ ଖାଇପାରିବିନି, ଯେହେତୁ ଆଜି ମଙ୍ଗଳବାର ତ ମୁଁ ଖାଇପାରିବିନି। ଡାଲି ଆଳୁ ଚକଟା ମୋତେ ବହୁତ ପସନ୍ଦ। ତେଲ ମୋର ତାତିଗଲା, ପକେଇଦେବା ସୋରିଷ, ତାପରେ କଞ୍ଚା ଲଙ୍କା ଆଉ ପିଆଜକୁ ପକେଇଦେବି। ମାନେ ଆଳୁ ଯେତିକି, ଆଳୁ ଦେଖନ୍ତୁ ମୋ ଖୋଲିଗଲା ଚୁଟି, ଆଳୁ ଯେତିକି ତାର ମାନେ ଟିକେ ଅଧିକା ପିଆଜ ନେଇଯିବ, ବଢ଼ିଆ ଲାଗେ। ଦେଖନ୍ତୁ, ଆଳୁ ଚକଟି ଦେବି, ମୋ ପିଆଜ ଜାରି ହେବା ଭିତରେ ମୋ ଆଳୁ ଚକଟା ହେଇଯିବ। ଆପଣ ଟିକେ ଏଗୁଡ଼ା ସବୁ ଇଗ୍ନୋର କରିବେ, ଏଗୁଡ଼ା ଖାଇକି ସାଇଲେ ସଫା ହେବ। ସକାଳୁ ତ ଏମିତି ତରତରରେ ସବୁ ହେଇଯାଏ। ଆଳୁ ହେଇଗଲା କଟା। ଲାଇନ୍ ବି ଆଜି ନାହିଁ, ତ ସେଥିପାଇଁ ବି ନହେଲେ ମସଲା ହେଇଥାନ୍ତା ଯାହା। ମସଲା ବି କ'ଣ ମାନେ ପରିବା କିଛି ନାହିଁ। ଆଜି ହାଟ ପାଳି, ମଙ୍ଗଳବାର ଆଉ ଶୁକ୍ରବାର ଆମର ହାଟ, ଆମର ମଙ୍ଗଳବାର ଆଉ ଶୁକ୍ରବାର ହାଟ। ତ ଯେହେତୁ ଆଜି ମଙ୍ଗଳବାର ପରିବା ସରିଯାଇଛି। ପରିବା ସରିଯାଇଛି କ'ଣ, ଆର ଶୁକ୍ରବାର ହାଟ ହେଇନଥିଲା, ସେ ଗୋଟେ କେଉଁ କାମରେ ପଳେଇଥିଲେ କି ଏମିତି ଗୋଟେ କ'ଣ ବ୍ୟସ୍ତତା ଭିତରେ ହାଟ କରିନଥିଲେ। ତ ଯେହେତୁ ହାଟ କରିନଥିଲେ ତ ପରିବା କିଛି ନାହିଁ, କିଛି ବି ପରିବା ନାହିଁ, ଖାଲି ବାଇଗଣ ଯୋଡ଼େ ଅଛି। ଦେଖନ୍ତୁ, ଲାଇନ୍ ବି ନାହିଁ, ବାଇଗଣ ଯୋଡ଼େ ଖାଲି ଅଛି ଆଉ ସେଉ ଯୋଡ଼େ ଅଛି। ସେଉରେ କ'ଣ ହେବ? ଏଇଠି ଟମାଟୋ ଗୋଟେ ଦରକାର, ଗୋଟେ ବି ଟମାଟୋ ଥିଲା ମାତ୍ର, ଆଉ ସେ ବି ବହୁତ ବଡ଼ଟା ହେଇଯିବ। ଏତିକି ଟିକେ ଆଳୁକୁ ଏତେ ବଡ଼ ଟମାଟୋ କ'ଣ ହେବ, ତାକୁ ଫାଳେ କରି ପକେଇବି। ଘରେ ଯେହେତୁ ଝରକା ନାହିଁ।
ଆଉ ଟିକେ ଭଲକି କଷିଦେବି, କଷିଦେଲେ ବଢ଼ିଆ ଲାଗିବ। ଆଉ ଆପଣମାନଙ୍କୁ କ'ଣ ଲାଗୁଥିବ, ମିଛ କି କ'ଣ ଲାଗୁଥିବ ମୁଁ ଜାଣିନି, କିନ୍ତୁ ମୋତେ ପୁରା ଖାଲି ଏଇ ଆଳୁ ପକୋଡ଼ା ଭାତ ଡାଲି ଖାଇବାକୁ ବହୁତ ବଢ଼ିଆ ଲାଗେ। ମାନେ ମୁଁ ସେଇଥିରେ ପୁରା ଶାନ୍ତି। ଦେ ଆଉ ଟିକେ ଚଣା ତରକାରୀ ଅଛି, ହେଇ ବାପା ସେଇଆକୁ ବାପାଙ୍କୁ ଦେଇଦେବି, ତାଙ୍କର ହେଇଯିବ। ଆଉ ଭାବୁଛି ଅଳ୍ପ ଯୋଡ଼େ ପକୁଡ଼ି ଛାଣିଦେବି, କାରଣ ଇଏ ଜମା ଖାଇବେନି, ଆସିଲେ ବକର ବକର ହେବେ, ତାଙ୍କ ପାଇଁ ପକୁଡ଼ି ଛାଣିଦେବି। ମୋର ହେଇଗଲା। ତାପରେ ଯାଉଛି ପକୁଡ଼ି, ଅଳ୍ପ ଯୋଡ଼େ ପକୁଡ଼ି ଛାଣିଦେବି ଯାଉଛି, ମାନେ ବିଗିଡ଼ା ଶୁଣିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଟାଇମ୍ ବର୍ତ୍ତମାନ ଆସି ବାଜିଗଲାଣି 11:30, 11:30 ବାଜିଲାଣି। ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି କି ପାଣି ମିଟିଂ ଯେଉଁ ଆମର ହେଉଥିଲା, ଯାଇଥିଲି ପାଣି ଗୋଟେ, ସେ ଗୋଟେ ଆମ ଗ୍ରୁପ୍ରୁ ହେଉଥିଲା। ଆପଣମାନେ ଯଦି କାହା ଆଡ଼େ ହେଉଥିବ କି ଜାଣିଥିବେ। କିନ୍ତୁ ମୁଁ ଆଜି କିଛି ଖାଇନଥିଲି, ସେମିତି ପଳେଇଲି। ଆଉ ଯେହେତୁ ଆଜି ମଙ୍ଗଳବାର, କିଛି ମୁଁ ବି ରୋଷେଇ ବି କରିନଥିଲି, ଅରୁଆ କିଛି କିଛି କରିନଥିଲି, ତ ମୁଁ ସେମିତି ପଳେଇଥିଲି। ଆଉ ମୁଁ ସେମିତି ମାନେ ଟିକେ ଖାଲି ପେଟରେ ରହିଗଲି ବହୁତ ସମୟ, ତ ମୋ ମୁଣ୍ଡଟା ଏତେ ଜୋର ବିନ୍ଧୁଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ଦେଖନ୍ତୁ, ସିନ୍ଦୁରଟେ ଲଗାଇଥିଲି, ଏମିତି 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 ଚିପି ଚିପି ସିନ୍ଦୁର ବି କୁଆଡ଼େ ପଳେଇଲାଣି। ଆଉ ସେତେବେଳୁ ଆସି ଲୁଗା ବି ବଦଳିନି, ମୋତେ ଭଲ ଲାଗିନି। ବାସନ ଗୁଡ଼ା ପୁଳାଏ ପଡ଼ିଥିଲା, ତାକୁ ମାଜିଲି। ସୀମା ସନ୍ଧ୍ୟା ଫନ୍ଧ୍ୟା ଦେଇଥିଲା, କିନ୍ତୁ ବାସନ ଆଜି ପକେଇକି ସନ୍ଧ୍ୟା ଦେଇଥିଲା, ତ ବାସନ ଆଜି ପୁଳାଏ ଖଣ୍ଡେ ମାଜିଲି ପଛରେ। ସେ ପିଲାଟା ଟ୍ୟୁସନ୍ ପଳେଇଥିଲା। ଆଉ ମୁଁ ଦେଖନ୍ତୁ ଏଇଠି ଭଜା ବସେଇ ଦେଇଛି, ଆଉ ରୁଟି କରିବି ବୋଲି ଅଟା ଦେଖନ୍ତୁ ଏଇଠି ଥୁଆ ହେଇ 11:30 ବାଜିଲାଣି। ମୁଁ କିଛି ଖାଇବିନି, କାରଣ ମୋତେ ଟିକେ ସୀମା ସନ୍ଧ୍ୟାରେ ପିଠା କରିଦେଇଥିଲା, ଖାଇଥିଲି ପିଠା ତରକାରୀ। ବାପା ବି ଖାଇଥିଲେ ସେ ପିଠା ତରକାରୀ। ତ ଇଏ ଖାଇବେ, ଯେହେତୁ ବିରି ଅରୁଆ ଦେହରେ ଯାଉନି, ଆଙ୍କର ଟିକେ ଗ୍ୟାସ୍ ପ୍ରୋବ୍ଲେମ୍, ତ ମୁଁ କହିଲି ନାଇଁ, ସେ ରୁଟି ଖାଆନ୍ତୁ, ପିଠା ଖାଇବେନି। ଆଉ ଏଠି ସଉଦା ଆଣି ଥୋଇଛନ୍ତି, ସଉଦା ଆଣି ଥୋଇଛନ୍ତି। ଦେଖନ୍ତୁ, ମୋ ପୁଅର କମ୍ପ୍ଲାନ୍ ହେଇଛି ମୋ ପୁଅର। ଆଉ ଆପଣ ଜାଣିଛନ୍ତି, ଆକୁ ଦେଖିଲେ ସାଇ ବହୁତ ଖୁସି ହେବ। ସାଇ ମାନେ ଯାହା ମୋର ଆଇଛି କମ୍ପ୍ଲାନ୍ ଆଇଛି, ମୋର ଅମୁଲ ଆଇଛି। ତାର ଯେତେବେଳେ ନୂଆ ନୂଆ ଜିନିଷ ଆସେ, ମାନେ ନୂଆ ନୂଆ କ'ଣ, ଯେତେବେଳେ ସରିଯାଏ, ଯେତେବେଳେ ଯେଉଁ ଜିନିଷଟା ତାପରେ ଆସେ, ମାନେ ସେ ଦିନଟା ପୁରା ସେ ଖୁସି ରୁହେ ଯେ ମୋର ନୂଆ ଜିନିଷ ଆସିଛି। ଆଉ ସେ ଶୋଇପଡ଼ିଛି, ନହେଲେ ଦେଖିକି ଭାରି ଖୁସି ହେଇଥାନ୍ତା। ତା ଅମୁଲ, ତା କମ୍ପ୍ଲାନ୍ ସେ ଦେଖିକି ଭାରି ଖୁସି ହେଇଥାନ୍ତା। ଏଇ ଲୋ, ସାମ୍ପୁ ଆଣିନାହାନ୍ତି। ମୋର ଏମିତି ମନ ପଡ଼ୁନି। ସାମ୍ପୁଟା କାଲି ସକାଳକୁ ଦରକାର, କାଲି ଓଷା, ଟିକେ ସକାଳୁ ସକାଳୁ ଗାଧୋଇବାକୁ ପଡ଼ିବ, ସାମ୍ପୁ ଦରକାର। କିନ୍ତୁ ସାମ୍ପୁ କଥା କହିବାକୁ ମନ ନାହିଁ। ମୁଁ ବିଗିଡ଼ା ଶୁଣିବି ଆଉ କାଲି ଯଦି କହିବି କେତେବେଳେ ଦୋକାନ ଖୋଲୁନଥିବ, ମୋତେ ବିଗିଡ଼ିବେ। ତାଙ୍କର ଟିକେ ପେଟ ଗଡ଼ବଡ଼ ହେଇଯାଇଛି, ତ ଖାଲି ଲାଟ୍ରିନ୍ ଧରୁଛନ୍ତି। ଗଡ଼ବଡ଼ ମାନେ ତାଙ୍କର କବ୍ସ ଏସିଡ଼ିଟି ହେଉଛି ତାଙ୍କର, ସେଥିପାଇଁ 11:30 ବାଜିଲାଣି, ଯାଇଛନ୍ତି, ଘଣ୍ଟେ ହେଲା ପାଇଖାନାକୁ ଯାଇଛନ୍ତି। ମୁଁ ଡାକି ଡାକି ମାନେ ଏବେ ଆସିଲେ। ଆଉ ଦେଖନ୍ତୁ, ଏଇଠି ଆସିକି ଏବେ ଆମେ ଖାଉଛୁ ସବୁ, ମାନେ ଖାଇବୁ। ତ ମୁଁ ସେଠି ସବୁ କଢ଼େଇ ଛାଁ ରୁଟି ଫୁଟି ସବୁ ନେଇ ଆସିଛି। ସେଠି ବସିଥିଲେ, ମୋତେ କହିଲେ ଦିଅ ମୁଁ ଖାଇବି। ସେ ଲାଟ୍ରିନ୍ରୁ ଆସି ବସିଥିଲେ, ତ ମୁଁ ବି ଖାଇନଥିଲି ସେ ପର୍ଯ୍ୟନ୍ତ। ଆଉ ସାଇ ବି ଖାଇନଥିଲା, ସାଇ ବି ଶୋଇଥିଲା। ମୁଁ ସାଇର ରୁଟି କ୍ଷୀର ସେଇଠି ପକେଇଦେଲି ଆଗ। ସେଇଠି ଯେଉଁ କ୍ଷୀର ନେଇକି ଆଗେ ତାର ରୁଟି ଭିଜେଇଦେଲି। ମୁଁ ରୁଟି ଭିଜିଲେ ସେ ଖାଇବ। ସେ ମୋତେ କହୁଛନ୍ତି କି ତୁମେ ଛେନା ଛିଡ଼େଇ ଦିଅ ତାର, ସେ ଖାଇବ, କାଇଁ ରୁଟି କ୍ଷୀର ଖାଇବ। ମୁଁ କହିଲି ନାହିଁ, ସେ ରୁଟି କ୍ଷୀର ଖାଇବା ଭଲ ପାଉଛି, ଛେନା ଖାଇବା ଭଲ ପାଇଁ ଆଗ୍ରହ ହେଉନି ଖାଇବା ପାଇଁ, ତ ସେ ରୁଟି କ୍ଷୀର ହିଁ ଖାଉ। ଆଉ ଏମିତି ମୁଁ ପୁଅର ଭିଜେଇଦେଲି ଆଉ ତାଙ୍କୁ ବି ଦେଲି ସେଇଠି ଖାଇବାକୁ। ମୁଁ କହିଲି ତୁମେ ଖାଇଦିଅ, ଆଉ ମୁଁ ବି ସେଇଠି ଖାଇଦେଲି। ସୀମା ବି ସେତେବେଳକୁ ଖାଇସାରିଥିଲା। ହାଟରୁ ପରିବା ଆସିଛି ଦେଖନ୍ତୁ, ସେଠି ଥୁଆ ହେଇଛି, ସଜଡ଼ା ହେଇନି। ସେ ପଛରେ ମୁଁ ଖାଇସାରିଲା ପରେ ସଜାଡ଼ିଲୁ। ମୁଁ ସଜାଡ଼ିଲିନି, ସେ ସଜାଡ଼ି ଦେଲେ, ମୋ ହଜବେଣ୍ଡ ସଜାଡ଼ି ଦେଲେ। ଆଉ ଏଇଠି ଦେଖନ୍ତୁ, ତାଙ୍କୁ ଭଜା ଫଜା ଦେଇଦେଲି। ସେ ମୋତେ କହୁଛନ୍ତି ଦିଅ ନା, ସେତିକି ଥାଉ। ସେ ଭଜା ଫଜା ସାଧା ଫାଧା ଖାଇବାକୁ ଭଲ ପାଆନ୍ତିନି ବିଲକୁଲ ବି। ତ ମୋ ପୁଅର ସେଠି ବି ଦେଇକି ମୁଁ ତାଙ୍କୁ ଦେଇଦେଲି, ଆଉ ସେଇଠି ବି ମୁଁ ଖାଇଦେଲି। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲ୍ ଯିଏ ନୂଆ ଥାଆନ୍ତି, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଗୋଟେ ଲାଇକ୍ ନିହାତି କରିବେ, ସେୟାର କମେଣ୍ଟ ବି କରିବେ। ଆଉ କାରଣ ଆପଣମାନଙ୍କର କମେଣ୍ଟ ପାଇଲେ ହିଁ ଆମେ ଜାଣିପାରିବୁ ଆକ୍ଚୁଆଲି କେଉଁଠି ଠିକ୍ ହେଉଛି, କେଉଁଠି ଭୁଲ ହେଉଛି।
ଏଇଠି ଦେଖନ୍ତୁ, ସବୁ ମୋର ଧନ୍ଦା ସରିଗଲା। ମୁଁ ଟିକେ ମୁହଁ ଫୁହଁ ଧୁଆଇ ହେଇଗଲି। ଗରମ ଯେଉଁ ଭଳିଆ ହେଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆଜି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିବେ। ନମସ୍କାର, ରହୁଛି, ଜୟ ଜଗନ୍ନାଥ।
କାହା ପାଇଁ?